ନମସ୍କାର, ମୁଁ ଅର୍ଜୁନ କୁମାର ମହାପାତ୍ର ଫ୍ରମ୍ ଜଗତସିଂହପୁର। ମୁଁ ଏ ଏଞ୍ଜେଲ୍ ଥେରାପି ଅଳ୍ପ ବହୁତ ଶୁଣିଥିଲି, କିନ୍ତୁ ଯେତେବେଳେ ଫେସବୁକ୍ରୁ କୋଚ୍, ଯିଏକି ମୋର ଗୁରୁ ଭେଙ୍କଟେଶ ଜି, ଏଗୁଡ଼ା ଯେଉଁ ଏକ୍ସପ୍ରେସନ୍ କରୁଥିଲେ, ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଥିଲା। ଏବଂ ତାପରେ ସେଠୁ ସବୁ ବୁଝିଲା ପରେ ଏ କୋର୍ସ ଶିଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ହେଲି। ଇଣ୍ଟରେଷ୍ଟ ହେବାର ମୁଖ୍ୟ କାରଣ ଥିଲା କ'ଣ କି, ମୁଁ ଜଣେ ବିଜନେସମ୍ୟାନ୍, ବିଜନେସ୍ କରୁଥିଲି, କିନ୍ତୁ ଗତ 4 ବର୍ଷ ତଳେ ବହୁତ ଗୁଡ଼ିଏ ଲସ୍ କଲି। କିଛି ସରଳ ବିଶ୍ୱାସରେ ବାକି ଉଧାରରେ ବହୁତ ଲସ୍ ହେଲା। ଇଭିନ୍ ବିଜନେସ୍ ବି ବନ୍ଦ ହେଇଯାଇଛି ବର୍ତ୍ତମାନ। କିନ୍ତୁ ଏଇ 3-4 ବର୍ଷ ବହୁତ ଡିପ୍ରେସନ୍ ଥିଲି ଏବଂ ଏହାର କେମିତି ୟା ଦେହରୁ ସମାଧାନ ପାଇବି, କେମିତି ମୁକୁଳେଇବି, ଚିନ୍ତା ବି କରୁଥିଲି। ସେଥିପାଇଁ ଏଞ୍ଜେଲ୍ ଏ ଯେଉଁ ଥେରାପି ଯେଉଁ ସାର୍ କରୁଛନ୍ତି, ମୁଁ ଇଣ୍ଟରେଷ୍ଟରେ ମୁଁ ଭାଗ ନେଲି। ଏବଂ ଭାଗ ନେଲା ପରେ 3 ଦିନ କ୍ଲାସ୍ ନେଲା ସାରିଲା ପରେ ମୁଁ ଆକୁ ପରୀକ୍ଷାମୂଳକ ସ୍ୱରୂପ କିଛି ଜାଗାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚିନ୍ତା କଲି ଏବଂ ଏଞ୍ଜେଲ୍ ଥେରାପି ମାଧ୍ୟମରେ। କିନ୍ତୁ ମାନେ ସୌଭାଗ୍ୟ, ଦୁର୍ଭାଗ୍ୟ ନୁହେଁ, ସେଟା ସୌଭାଗ୍ୟବଶତଃ ହେଲା କି ମିରାକିଲ୍ ଭାବରେ ମୋର ଗୋଟେ ଲକ୍ଷେ ଟଙ୍କାର ଗୋଟେ ବ୍ରେକ୍ ଥିଲା, ସେ ଅଟୋମେଟିକ୍ ପଳେଇ ଆସିଲା। ଲକ୍ଷେ ନୁହେଁ, ସେଟା ହେଉଛି 98,569 ଟଙ୍କା ଜଣେ ବ୍ରେକ୍ ଥିଲା, ଚେକ୍ ଆକାରରେ ବାଇ ପୋଷ୍ଟ ମୋ କତିକି ପଳେଇ ଆସିଲା। ମୋତେ କେତେ ଖୁସି ଲାଗିଲା, କାହିଁକିନା ଯେହେତୁ ମୋ ତ ବିଲକୁଲ ପଇସା ନାହିଁ, ଇଏ ପଇସା ତ ଆସିଲା, ମୋତେ ଗୋଟେ ମିରାକିଲ୍ ଭଳିଆ ଲାଗିଲା। ଯାଇ ହଉ, ପଇସାକୁ ମୁଁ ସେ ଚେକ୍କୁ ପାରାଦୀପ ବ୍ରାଞ୍ଚରେ ଭଙ୍ଗେଇ 2 ଦିନରେ କ୍ୟାସ୍ ବି କରିଦେଲି। ଆଉ ସେ ଖୁସି ମୋର ଖୁସି ନଥିଲା, ମାନେ ଅତ୍ୟଧିକ ଖୁସି ଥିଲା। ନେକ୍ସଟ ମୋ ମିସେସ୍ର ଥିଲା, ହାତରେ ପେନ୍ ଥିଲା, ଜଏଣ୍ଟ ପେନ୍ ନୁହେଁ ତ ସେ ଇଭିନ୍ ରକାକୁ ଟିକେ ଟିକେ ଅଧିକା ପେନ୍ ଥିଲା। ମୁଁ କହିଲି ଦେଖିବା, ଏଞ୍ଜେଲ୍ ମ୍ୟାନ୍କୁ ଟିକେ ସ୍ମରଣ କରିବା, ହେଲା କି ତା ଦେହରେ ଟିକେ କେମିତି ରିଲାକ୍ସ ମିଳୁ। ଯାଇ ହଉ, ଆମେ ଆଞ୍ଜେଲ ସ୍ମରଣ, ମୁଁ ମିସେସ୍କୁ ମଧ୍ୟ ଏ ଜିନିଷ ବତେଇଲି, ସେ ବି କଲା, ମୁଁ ବି କଲି, ହେଲା। ଯାହା ସ୍ମରଣ କଲା, ମୋତେ କିଛି ସମୟ ପରେ ରିଲାକ୍ସ ମିଳିଲା। ତେଣୁ ସେଇଟା ମୁଁ କଣ୍ଟିନ୍ୟୁ ପ୍ରୋସେସ୍ ତାପରେ ମୁଁ ବାର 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 କରିଚାଲିଲି, ହେଲା। ଯାଇ ହଉ, ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ, ମାନେ ସୁନ୍ଦର ରେଜଲ୍ଟ। ତେଣୁ ଏଇ ଦୁଇଟା ଏକ୍ସପିରିଏନ୍ସ ସତ କଥା ମୁଁ ପାଇଛି, ହେଲା। ତେଣୁ ମୁଁ ଭାବୁଛି ୟାକୁ ଯଦି ଆଉ ଗୋଟେ ଭଲ ଭାବରେ ଇମ୍ପ୍ଲିମେଣ୍ଟ ଆମେ କରାଯାଇପାରିବ, ଲାଇଫରେ କରିପାରିବା, ତାହେଲେ ମୋର ଆଶା ନିଶ୍ଚିନ୍ତ ମିରାକିଲ୍ ସୃଷ୍ଟି କରିବ। ଏବଂ ଆଉ ଏତେ ସୁନ୍ଦର ଲୋକ ଯିଏ ମାର୍କେଟରେ ଅଛନ୍ତି ଭେଙ୍କଟେଶ ସିଂ ଭଳିଆ, ମାନେ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି ବି, ତାଙ୍କୁ ମାନେ କହିବି ପାରୁନି। ଏଭଳି ଲୋକ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତୁ, ଏମିତି ବହୁତ ଲୋକଙ୍କ ଜୀବନକୁ ସୁଧାରନ୍ତୁ। କାହିଁକିନା ନିଶ୍ଚିନ୍ତ ମୁଁ ତାଙ୍କୁ ଭଗବାନଙ୍କର ଗୋଟେ ରୂପ ବୋଲି ମାନବ ଭିତରେ ଦେଇସାରିଛି। ଭେଟ ବି ହେଇନି ଏବଂ ତାଙ୍କ କ୍ଲାସ୍ରେ ମଧ୍ୟ ମୁଁ କଥା ହେଇନି, ସବୁ ଆରାମସେ ବସି ଶୁଣୁଛି। ମୋତେ ସୁଯୋଗ ମିଳୁନି। ଭଗବାନ କେବେ ଆଶୀର୍ବାଦ ଦେବେ, କେବଳ ତାଙ୍କ ସହିତ ମିଶିବା, ହେଲା। କିନ୍ତୁ ନୋ ଡାଉଟ୍, ରିଏଲି ମାନେ ଗୁରୁ, ମାନେ ମୁଁ ଗୁରୁ ଦେଖିଛି, ଆଧ୍ୟାତ୍ମିକ ଗୁରୁ ଦେଖିଛି, କିନ୍ତୁ ଭେଙ୍କଟେଶ ଯେଉଁ କୋଚ୍ ବା ଗୁରୁ କହୁଛନ୍ତି, କୋଚ୍ କହିଲେ ଆମେ ଗୁରୁଜୀ କହିବା, ସେ ନିଶ୍ଚିନ୍ତ ଜଣେ ନିଆରା ମଣିଷ। ଭଗବାନ ତାକୁ ୟା ଦ୍ୱାରା ବହୁତ ସେ ଦୀର୍ଘଜୀବୀ ରୁହନ୍ତୁ ଏବଂ ଏମିତି ମାନବ ଜାତିର ସେବା କରନ୍ତୁ ଆଉ ଏଞ୍ଜେଲ୍ ଥେରାପି ଏମିତି ଡେଭଲପ୍ କରାନ୍ତୁ। ଆଉ ପ୍ରତ୍ୟେକ ଲୋକ ଜୀବନରେ ନିଶ୍ଚିତ ଖୁସି ନା ଖୁସି ଖୁସି ଆଣିଦେବ। ଆଉ ତାଙ୍କର ଯେଉଁ meditation class, miracle, mind blowing, ଏତେ ସୁନ୍ଦର, ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ମୋ ହାର୍ଟକୁ ଚାହିଁଛି ଆଉ ସେବେଠାରୁ ମୁଁ କୋଚ୍ ଭେଙ୍କଟେଶଜୀଙ୍କୁ ମୋର ଗୁରୁ ରୂପରେ ମୋର ହୃଦୟରେ ସ୍ଥାନ ଦେଇଛି। ଏତିକି କହି ରହୁଛି, ଆଉ ବିଶେଷ କିଛି କହୁନି। ପ୍ରଣାମ।